ଏଟା ହେଉଛି ଅଁଳାଡୁବା ସାର୍ବଜନୀନ ଦୁର୍ଗା ପୂଜା କମିଟି। ଏଟା ଷ୍ଟାର୍ଟ ହେଇଛି 1995ରୁ।
27 ବର୍ଷ ହେଲା।
27 ନା 28 ହେବ, 27 ବର୍ଷ।
ଏ ବର୍ଷ କେମିତି ମାଆଙ୍କର ପୂଜା କରୁଛନ୍ତି?
ମାଆଙ୍କ ପୂଜା ବିଧିବିଧାନରେ ଯେମିତି ହେବା କଥା ଭଲ ଭାବରେ ହେବ ଆମେ କରୁଛୁ। ତାପରେ ଏମିତି ସେମିତି କିଛି ଇଏ ପ୍ରୋଗ୍ରାମ୍ ତ ନାହିଁ। ଦେଖୁଛୁ ଯେମିତି କଲେକ୍ସନ୍ ଇଏ ହେଇକି ହେବ, ଆଶା ତ ଅଛି। ମେନ୍ ଡିପେଣ୍ଡ କରୁଛି କଲେକ୍ସନ୍ ଉପରେ। ଲୋକମାନେ ଯେଉଁ ଅଛନ୍ତି ତାଙ୍କର ଅନୁଦାନ ଉପରେ, ତାଙ୍କର ଇଏ ଉପରେ। ଆମେ କାହାକୁ ପ୍ରେସ୍ କରୁନୁ କି ଇଏ କରୁନୁ।
ମାଆଙ୍କର କାମଟା ହେଇଯିବ।
ହଁ, ମାଆର କାମ ହେଇଯିବ।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ଅଭିଷେକ ପଦାର। ଆଉ ଆମେ ଏଠି ବହୁତ ଦିନ ହେଇଗଲା ମୂର୍ତ୍ତି ଗୁଡ଼ା ବନଉଛୁ ମାଆଙ୍କର। ମାସେ ଖଣ୍ଡେ ହେଇଗଲାଣି। ଅନେକ ଅନେକ ଜାଗାର ମୂର୍ତ୍ତି ଗୁଡ଼ା ବନେଇଥିଲୁ। ଆଉ ଏଇଟା ହେଉଛି ରାଇରଙ୍ଗପୁର ବଜାର, ଏଠି ମୂର୍ତ୍ତି ଅଣାଡୁବାର। ଆଉ ବହୁତ ପ୍ରକାର ମୂର୍ତ୍ତି ଗୁଡ଼ା ତିଆରି ହେଇଛି ଏଠି।
କେତେ ଜଣ କାରିଗର ଅଛନ୍ତି?
କାରିଗର ଆମେ ତିନି ଚାରି ଜଣ କାରିଗର ଅଛନ୍ତି, ବାଦ ବାକି ବହୁତ ହେଲ୍ପର ଗୁଡ଼ା ଅଛନ୍ତି। ସମସ୍ତେ ମିଶିକି କାମ କରନ୍ତି।
ମୁଖ୍ୟ କାରିଗର କିଏ ଅଛନ୍ତି?
ମୁଖ୍ୟ କାରିଗର ଆମ ଭାଇ, ମୋ ବଡ଼ ଭାଇ ଅଛନ୍ତି।
ତାଙ୍କ ନାଁ?
ମିଷ୍ଟର ଅନମୋଲ କୁମାର ପଦାର। ଗୁରୁଜୀ ଅଛନ୍ତି ଆମର ମିଷ୍ଟର ବସନ୍ତ କୁମାର ପଟ୍ଟନାୟକ।
ଆଉ କେମିତି ମୂର୍ତ୍ତି ତିଆରି କର? କେମିତି ମାଆଙ୍କ ମୂର୍ତ୍ତି, କ'ଣ କ'ଣ ପ୍ରକ୍ରିୟା ରହିଛି?
ବହୁତ କିଛି ପ୍ରକ୍ରିୟା ଅଛି। ମାଆଙ୍କର ମୂର୍ତ୍ତି ତିଆରି କରିବା ପାଇଁ ବହୁତ ପରିଶ୍ରମ ଅଛି। ଆଉ ବହୁତ ଗୁଡ଼ା ସାମାନ ଫାମାନ ସବୁ କିଛି ବାହାରୁ ଅର୍ଣ୍ଣାମେଣ୍ଟ ଫର୍ଣ୍ଣାମେଣ୍ଟ ସବୁ ଅଣା ହେଉଛି, ସବୁ ମାଆଙ୍କର ସାଜସଜ୍ଜା କରିବା ପାଇଁ ବହୁତ କିଛି।
ବର୍ତ୍ତମାନ କ'ଣ ବାକି ରହିଛି ମାଆଙ୍କର?
ମାଆଙ୍କର ଏବେ ଅର୍ଣ୍ଣାମେଣ୍ଟ ସଜାଇବାର ବାକି ଅଛି ବହୁତ କିଛି। ଆଉ ବହୁତ ଅର୍ଣ୍ଣାମେଣ୍ଟ ସବୁ ଡେକୋରେସନ୍ ବାକି ଅଛି। ମାଆଙ୍କର ଫୁଲ୍ ଡେକୋରେସନ୍ ହେଇଗଲେ କାଲି କମ୍ପ୍ଲିଟ୍ ହେଇଯିବ।